ନିର୍ବାଚିତ। ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖାର ସାଂଗଠନିକ ନିର୍ବାଚନ ପୂର୍ବାହ୍ନ 10 ଘଟିକା ସମୟରେ ବାଲେଶ୍ୱର ସହରସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିର୍ବାଚନ ପରିଚାଳକ ଭାବରେ ରାଜ୍ୟ ସାଂଗଠନିକ ସମ୍ପାଦକ ରବୀନ୍ଦ୍ର ଖିଲାର ଯୋଗ ଦେଇଥିବା ବେଳେ ଅନ୍ୟ 2 ଜଣ ସହଯୋଗୀ ଭାବେ ଯୋଗ ଦେଇଥିଲେ। ମୋଟ 216 ଭୋଟରଙ୍କ ମଧ୍ୟରୁ ସଭାପତି ପ୍ରାର୍ଥୀ ଲୋକନାଥ ଦଳେଇ 105 ଖଣ୍ଡ ଭୋଟ ପାଇଥିବା ବେଳେ ପରାଜିତ ପ୍ରାର୍ଥୀ ବ୍ରହ୍ମାନନ୍ଦ ସ୍ୱାଇଁ 101 ଖଣ୍ଡ ଭୋଟ ପାଇଥିଲେ। ସମ୍ପାଦକ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପାତ୍ର 112 ଖଣ୍ଡ ଭୋଟ ପାଇ ବିଜୟ ହୋଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସଞ୍ଜୟ କୁମାର ଦାସ 93 ଭୋଟ ପାଇ ପରାଜିତ ହୋଇଛନ୍ତି। ଅପରାହ୍ନ 2 ଘଟିକା ସମୟରେ ଫଳାଫଳ ଘୋଷଣା ହୋଇଥିଲା।
ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନକୁ ପରିଚାଳନା କଲେ ଏବଂ ଫଳାଫଳ ଡିକ୍ଲେୟାର କରିଛନ୍ତି। ସେଥିପାଇଁ ବାଲେଶ୍ୱର ମୋ ତରଫରୁ, ବାଲେଶ୍ୱର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ତରଫରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା କରୁଛି। ମୁଁ ମଧ୍ୟ ଏ ସଂଘକୁ 5 ବର୍ଷ ପୂର୍ବରୁ ଏଇ ବ୍ରହ୍ମା ଭାଇଙ୍କ ଆଉ ସୀତାରାମ ଭାଇ, ସିଧୁ ବାବୁ 3 ଜଣ, ମୁଁ ଓୟୁଜେରେ ଭାଇସ୍ ପ୍ରେସିଡେଣ୍ଟ ଥିଲାବେଳେ ଏ ସଂଘର କାର୍ଯ୍ୟକ୍ରମକୁ ନେତାଙ୍କର।
ବାଲେଶ୍ୱରରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।